4 ବର୍ଷ ବିତିଗଲା, ହେଲେ ନିର୍ମାଣ ହୋଇପାରିଲାନି ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍। ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସ୍ ପାଇଁ ଏବେ ବି ଚାଲିଛି ଜାଗା ଖୋଜା। ରାଜ୍ୟ ସରକାର ଖୁବ୍ ଶୀଘ୍ର ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କୁଳପତି। ଏପଟେ କ୍ଲାସରୁମ୍ ଅଭାବ ଯୋଗୁଁ ପାଠପଢ଼ା ମଧ୍ୟ ବ୍ୟାହତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ 4 ବର୍ଷ ପୂରିଲା। ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବିଭାଗ ଖୋଲି ଚାଲିଛି, ହେଲେ ଅଭାବ ପଡୁଛି କ୍ୟାମ୍ପସ। ନୂଆ କ୍ୟାମ୍ପସ ନେଇ ଜାଗା ଯୋଗାଇ ଦେବାକୁ 3 ବର୍ଷ ତଳୁ ରାଜ୍ୟ ସରକାରଙ୍କୁ କର୍ତ୍ତୃପକ୍ଷ ଆବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇପାରୁନାହିଁ। ଗୋଠପାଟଣାରେ ନୂଆ କ୍ୟାମ୍ପସ କରିବା ପାଇଁ ରାଜ୍ୟ ସରକାର କହୁଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ କ୍ୟାମ୍ପସ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଏହାପରେ ଜାଗା ଚିହ୍ନଟ ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କମିଟି ମଧ୍ୟ ଗଠନ ହୋଇଥିଲା, ହେଲେ ଚିହ୍ନଟ ହୋଇପାରିଲାନି ଜାଗା।
ସେକେଣ୍ଡ କ୍ୟାମ୍ପସ୍ ତ ଆମର ସବୁବେଳେ ଗୋଟେ କନଷ୍ଟ୍ରେଣ୍ଟ ରହିଛି, land is a constraint. Second campus ଆମର ଫାଇନାଲ୍ ହେଇନାହିଁ। ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ଗୋଟେ ସୁଇଟେବୁଲ୍ କ୍ୟାମ୍ପସ୍ ମିଳିପାରୁନାହିଁ। କାରଣ ଯେତେବେଳେ ଗୋଠପାଟଣାରେ କ୍ୟାମ୍ପସ୍ କରିବା କଥା କହିଥିଲେ, ଆମେ କହିଥିଲୁ ଯେ ସେଟା ବହୁତ ଦୂର ଏବଂ ଟିକେ ସୁବିଧା ହେବ ନାହିଁ ଝିଅମାନଙ୍କ ପାଇଁକି ଯିବା ପାଇଁ। ତେଣୁ ସରକାର ସେଇଟା ବିଚାର କରୁଛନ୍ତି, କିଛି ଫାଇନାଲ୍ ହେଇନାହିଁ।
ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର sports complex, Sarala Devi gender research centre ଓ ସ୍କିଲ୍ ଡେଭଲପମେଣ୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ଗୋଟିଏ ବିଲ୍ଡିଂରେ ଯୁକ୍ତ 2, ଯୁକ୍ତ 3, ସ୍ନାତକୋତ୍ତର, MBA ଓ ଅନ୍ୟ ସେଲ୍ଫ ଫାଇନାନ୍ସିଂ କ୍ଲାସ୍ ଚାଲୁଥିବାରୁ ପାଠପଢ଼ା ଠିକ୍ ଭାବେ ହୋଇପାରୁନି। ଏପରିକି ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବେଳେ କ୍ଲାସ୍ ବନ୍ଦ କରିବାକୁ ପଡୁଛି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ 4 ବର୍ଷ ହେଲା ନୂଆ କ୍ୟାମ୍ପସ ନିର୍ମାଣ ହୋଇପାରୁନଥିବା କହିଛନ୍ତି ଛାତ୍ରୀ।
ଆମେ ଅପିଲ ବି କରିଥିଲୁ, ଭିସିଙ୍କୁ ବି କହିଥିଲୁ, ଏମିତିକି ଯାଇକିନା ସିଏମ୍ଙ୍କର ଗ୍ରିଭାନ୍ସ ସେଲ୍ରେ ବି ଦେଇକି ଆସିଥିଲୁ। ସେ କହିଥିଲେ କି ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ। ଆମେ ବି ଦେଖିବାକୁ ଚାହୁଁଛୁ କି ମାନେ ସରକାର କେବେ ମାନେ ଶୋଇଥିଲେ, କେବେ ଉଠିବେ, କେବେ ଚେଇଁବେ, ଆଉ କେବେ ତାଙ୍କୁ ଲାଗିବ କି ନାଇଁ ଝିଅମାନେ ପାଠ ପଢ଼ିବା ଦରକାର, ଆଉ ତାଙ୍କ ପାଇଁ ଗୋଟେ ଜାଗା, ଗୋଟେ ସ୍ପେସିଫିକାଲି ଗୋଟେ ସୁରକ୍ଷିତ ଜାଗା ତିଆରି ହଉ କରିକି।
2015ରୁ 18 ହେଇଗଲାଣି, ବଟ୍ ୟୁନିଭର୍ସିଟି ହେଇଗଲାଣି, ବଟ୍ ୟୁନିଭର୍ସିଟିଟା ୟୁନିଭର୍ସିଟି ଭଳିଆ ଆମକୁ ଦେଖାଯାଉନି। ଯଦି ଆମକୁ ଜାଗା ଦରକାର ହେଉଛି, ପର୍ଟିକୁଲାର ଜାଗା, ବଟ୍ ଆମକୁ ଗୋଟେ କ୍ୟାମ୍ପସ୍ ଭିତରେ ଦିଆଯାଉ। ଯେମିତି ଉତ୍କଳ ୟୁନିଭର୍ସିଟି ଅଛି, ଗୋଟେ ବଡ଼ ବିରାଟ ବଡ଼ କ୍ୟାମ୍ପସ୍ ଭିତରେ ସବୁ ଜିନିଷ ଆଭେଲେବଲ୍ ହେଉଛି, ସେମିତି ବି ଆମକୁ ଗୋଟେ କ୍ୟାମ୍ପସ୍ ଦିଆଯାଉ ଯେଉଁଥିରେ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଭେଲେବଲ୍ ହେଇପାରିବ।
ସୋମବାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 4 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଥିଲେ ରାଜ୍ୟପାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।